ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ବଢ଼ୁଛି ଶୀତ, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଶୀତର ଲହରୀ ଜାରି ରହିଅଛି। ଗତ 24 ଘଣ୍ଟାରେ ଚାରୋଟି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ମଧ୍ୟ ହୋଇଅଛି। ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିଅଛି। ଏହା ସହ ଗତ 24 ଘଣ୍ଟାରେ ସ୍ୱାଭାବିକ ଠାରୁ 2% ବୃଦ୍ଧି ପାଇଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ମଧ୍ୟ ରହିଅଛି। ବର୍ତ୍ତମାନ ରାଜ୍ୟରେ ଘନ କୁହୁଡ଼ି ପାଇଁ ପାଗ ଅନୁକୂଳ ଥିବାରୁ ଆଗାମୀ 3 ଦିନ ଯାଏଁ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ 3 ଦିନ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆସନ୍ତା 24 ଘଣ୍ଟାରେ 14ଟି ଜିଲ୍ଲା ଅର୍ଥାତ୍ କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ଅନୁଗୁଳ, ନବରଙ୍ଗପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସକାଳ ସମୟରେ କୁହୁଡ଼ିର ମାତ୍ରା ଅଧିକ ରହିଥିବାରୁ ଏହି ସମୟରେ ସତର୍କତାର ସହ ଯାତାୟାତ କରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଘନ କୁହୁଡ଼ିକୁ ନେଇ ରାଜ୍ୟର 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ଗତ 24 ଘଣ୍ଟାରେ ଉଦୟଗିରି, କୋରାପୁଟ, ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 10 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ ହୋଇଅଛି। କଟକରେ 27 ଡିଗ୍ରୀ ଏବଂ ଭୁବନେଶ୍ୱରରେ 28.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ତେବେ କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇ ପରିବର୍ଦ୍ଧିତ କରାଯାଇଅଛି। ରାଜ୍ୟରେ କାଳିଆ ଛାତ୍ରବୃତ୍ତି 2021-22 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ଏହି ଯୋଜନାରେ ସରକାରୀ ଶିକ୍ଷା ଅନୁଷ୍ଠାନରେ ବୃତ୍ତିଗତ ବା ବୈଷୟିକ ଶିକ୍ଷା ଲାଭ କରୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନଙ୍କୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯାଉଅଛି। ତେବେ ପୁରାତନ ନିୟମ ଅନୁଯାୟୀ ସରକାରୀ ଶିକ୍ଷାନୁଷ୍ଠାନର ବୃତ୍ତିଗତ କିମ୍ବା ବୈଷୟିକ ଶିକ୍ଷାରେ ଗ୍ରାଜୁଏସନ୍ ପାଠ୍ୟକ୍ରମ ଯଥା MBBS, BDS, BHMS, B Pharm, BSc nursing, BVSc nursing, BSc କୃଷି, BBSc and AH, BSc ଉଦ୍ୟାନ କୃଷି, ବିଏସ୍ସି ଫରେଷ୍ଟ୍ରି ଆଦି ଏବଂ ବିଟେକ୍, ବିଇ ସାମିଲ ମଧ୍ୟ ଥିଲା। ସେହିପରି ଡିପ୍ଲୋମା ପାଠ୍ୟକ୍ରମରେ D Pharm, DSLT, DMRT, GNM, ANM, psychiatric nursing, polytechnic and agri polytechnic ଏବଂ ରାଜ୍ୟର ଆଇଟିଆଇର ବିଭିନ୍ନ ଟ୍ରେଡ୍ ସାମିଲ ମଧ୍ୟ ଥିଲା। ଏହି ଯୋଜନାରେ 2021-22 ମସିହା ଏବଂ 2022-23 ମସିହାରେ ରାଜ୍ୟର ମୋଟ 1839 ଜଣ ଛାତ୍ରଛାତ୍ରୀଙ୍କୁ ମୋଟ 3.88 କୋଟି ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଅଛି। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାରେ ହିତାଧିକାରୀମାନଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ଦ୍ଧିତ କରାଯାଇଅଛି। ଏହି ପରିପ୍ରେକ୍ଷୀରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମନ ଇଚ୍ଛା ଦର ଦେଇ ନେଉଛନ୍ତି ବ୍ୟବସାୟୀ, 200ରେ କିଣୁଛନ୍ତି, ବିକୁଛନ୍ତି 400ରେ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଅଛି। ଗତ 2 ମାସ ତଳେ ପିଆଜ ଦର 30 ଟଙ୍କାରୁ 60 ଟଙ୍କାକୁ ବଢ଼ିଥିଲା। ଆଉ ଏହା ଏବେ 20 ଟଙ୍କା ହ୍ରାସ ପାଇ କିଲୋ ପିଛା 40 ଟଙ୍କାରେ ବିକ୍ରି ମଧ୍ୟ ହେଉଅଛି। ମାତ୍ର ନିୟନ୍ତ୍ରଣ ହେଉନି ରସୁଣ ଦର। ରବିବାର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ରସୁଣ କିଲୋ ପିଛା 400 ଟଙ୍କାରେ ବିକ୍ରି ହେଉଥିବା ଦେଖା ମଧ୍ୟ ଯାଇଅଛି। ଆଇଗିଣିଆ କୁବେରପୁରୀ ପାଇକାରୀ ବଜାରରେ ସାଧାରଣ ରସୁଣ କିଲୋ ପିଛା ଦର 200 ଟଙ୍କା ଥିବାବେଳେ ଭଲ ରସୁଣ କିଲୋ 220 ଟଙ୍କାରେ ବିକ୍ରି ହେଉଅଛି। ମାତ୍ର ଖୁଚୁରା ବଜାରରେ ପହଞ୍ଚୁ ପହଞ୍ଚୁ କିଲୋ ପିଛା 400 ଟଙ୍କା ହୋଇ ମଧ୍ୟ ଯାଉଅଛି। ଲୋକେ କାନମୁଣ୍ଡ ଆଉଁସି ବେପାରୀ ଯାହା ଦର କଷୁଛି, ତାହା ବାଧ୍ୟ ହୋଇ ନେଉଅଛନ୍ତି। ଏଥିଯୋଗୁଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ମଧ୍ୟ ପାଇଅଛି। ଗତବର୍ଷ ରସୁଣ କିଲୋ 100 ଟଙ୍କା ଥିଲା। ଏ ବର୍ଷ ଏହାର ଦରରେ ଲଗାମ ଲାଗୁ ମଧ୍ୟ ନାହିଁ। ସ୍ଥିତି ଯେମିତି, ଆଗାମୀ ଦିନଗୁଡ଼ିକରେ ଏହାର ଦର ଖସିବନି ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ସେହିଭଳି ଅଦା କିଲୋ 200 ଟଙ୍କା ଏବଂ କଞ୍ଚାଲଙ୍କା କିଲୋ 100 ଟଙ୍କାରେ ବିକ୍ରି ମଧ୍ୟ ହେଉଅଛି। ଓଡ଼ିଶା ବଜାରର ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସହ ଅନ୍ୟ କିଛି ରାଜ୍ୟ ଉପରେ ରସୁଣ ଲାଗି ନିର୍ଭର ମଧ୍ୟ କରିଥାଏ। ତେବେ ଉତ୍ପାଦନ ପ୍ରଭାବିତ କିମ୍ବା ଯୋଗାଣ ସମସ୍ୟା ରହିଲେ ସ୍ଥାନୀୟ ବଜାରରେ ତ୍ୱରିତ ଭାବେ ଦର ବୃଦ୍ଧି ଚାପ ଗ୍ରାହକ ସାମ୍ନା ମଧ୍ୟ କରୁଅଛନ୍ତି।
ପରବର୍ତ୍ତୀ ଖବରଟି ହେଲା, 10 କୋଟିରୁ ଅଧିକ ଚାଷୀଙ୍କ ପାଇଁ ଖୁସି ଖବର, ଏକାଉଣ୍ଟକୁ ଆସିପାରେ 8000 ଟଙ୍କା, ମୋଦି ସରକାର କରିପାରନ୍ତି ଘୋଷଣା। ତେବେ ଲୋକସଭା ନିର୍ବାଚନ ଠିକ୍ ପୂର୍ବରୁ କେନ୍ଦ୍ର ସରକାର 10 କୋଟିରୁ ଅଧିକ ଚାଷୀଙ୍କୁ ବଡ଼ ଭେଟି ଦେଇପାରନ୍ତି। ଖବର ଅନୁସାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିସ୍ତିକୁ ବଢ଼ାଇ ପାରନ୍ତି। ପ୍ରତି ଚାଷୀଙ୍କୁ ବାର୍ଷିକ 6000ରୁ ବଢ଼ାଇ 8000 ଟଙ୍କା କରାଯିବାର ସମ୍ଭାବନା ମଧ୍ୟ ରହିଅଛି। ଏହା ବ୍ୟତୀତ କେନ୍ଦ୍ର ସରକାର ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାର ସଂଶୋଧନ ବଢ଼ାଇବାକୁ ଯୋଜନା ମଧ୍ୟ କରିଅଛନ୍ତି। ସୂତ୍ର ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ବଢ଼ାଇବା ଏବଂ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ଦିଆଯିବ। ତେବେ କେନ୍ଦ୍ର ସରକାର 2024 ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଜାରି ମଧ୍ୟ କରିପାରନ୍ତି। ତେବେ ଏହା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ଔପଚାରିକ ଘୋଷଣା ହୋଇ ମଧ୍ୟ ନାହିଁ। 2023 ନଭେମ୍ବର 15 ତାରିଖରେ କେନ୍ଦ୍ର ସରକାର ଏହି ଯୋଜନାର 15ତମ କିସ୍ତି ଜାରି ମଧ୍ୟ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଦିଆ ମଧ୍ୟ ଯାଇଥାଏ। ଏହି ରାଶିକୁ 2000 ଲେଖାଏଁ ତିନୋଟି କିସ୍ତିରେ ଦିଆ ମଧ୍ୟ ଯାଏ। ପରବର୍ତ୍ତୀ ଖବରଟି ହେଲା, ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ବିଜ୍ଞପ୍ତି, ଜାନୁଆରୀ 8ରୁ ଅନଲାଇନ୍ ଆବେଦନ ଆରମ୍ଭ, ପୂରଣ ହେବ 2064ଟି ହାଇସ୍କୁଲ ଶିକ୍ଷକ ପଦ। ତେବେ ନୂଆବର୍ଷ ଆରମ୍ଭରୁ ରାଜ୍ୟର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପକ୍ଷରୁ 2064ଟି ଶିକ୍ଷକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଅଛି। ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତା ପ୍ରାପ୍ତ ହାଇସ୍କୁଲମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ଜାନୁଆରୀ ମାସ 8 ତାରିଖରୁ ଏହି ସମସ୍ତ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 7 ତାରିଖରେ ସମାପ୍ତ ହେବ। ଏଥିସହିତ ବୟସ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ବିଜ୍ଞପ୍ତି 8 ତାରିଖରେ ଜାରି କରାଯିବ। ବିଜ୍ଞପ୍ତି ଜାରି ହେବା ପରେ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ଏ ବାବଦରେ ଅଧିକ ତଥ୍ୟ ପାଇ ମଧ୍ୟ ପାରିବେ। ସୂଚନାଯୋଗ୍ୟ ଯେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ଲକ୍ଷ୍ୟରେ ନିଯୁକ୍ତି କ୍ଷେତ୍ର ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉଅଛନ୍ତି। ଗତ ବର୍ଷ ବହୁ ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେ ନେଇ ବିଭିନ୍ନ ପର୍ଯ୍ୟାୟରେ ପ୍ରକ୍ରିୟା ଜାରି ରହିଅଛି। ଶିକ୍ଷକ ପଦ ବ୍ୟତୀତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ମଧ୍ୟ ପଦ ପୂରଣ ପାଇଁ ଅନେକ ସୁଯୋଗ ଆସିଥିଲା। ସେ ନେଇ ଓପିଏସ୍ସି, ଓଏସ୍ଏସ୍ସି, ଓଏସ୍ଏସ୍ସି ପକ୍ଷରୁ ପ୍ରକ୍ରିୟା ଜାରି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସହଜ ଉପାୟରେ ଦାଖଲ କରନ୍ତୁ ଜୀବନ ପ୍ରମାଣପତ୍ର, ନଚେତ୍ ମିଳିବ ନାହିଁ ପେନ୍ସନ୍। ତେବେ ପ୍ରତ୍ୟେକ ପେନ୍ସନ୍ ଧାରକଙ୍କ ପାଇଁ ବର୍ଷକୁ ଥରେ ଜୀବନ ପ୍ରମାଣପତ୍ର ଦାଖଲ କରିବା ଜରୁରୀ ଅଟେ। ସାଧାରଣତଃ ସରକାରଙ୍କ ଦ୍ୱାରା ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ମାସ ହେଉଛି ନଭେମ୍ବର ମାସ। ତେବେ ଏଥର ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ବୃଦ୍ଧି ପାଇଅଛି। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ 2024 ଜାନୁଆରୀ ମାସ 31 ତାରିଖକୁ ବୃଦ୍ଧି କରାଯାଇଅଛି। ଏହିଭଳି ପରିସ୍ଥିତିରେ ପେନ୍ସନଭୋଗୀଙ୍କ ପାଖରେ ଆଉ କିଛି ଦିନ ସମୟ ମଧ୍ୟ ଅଛି। ଯଦି ଆପଣ ଜଣେ ପେନ୍ସନଭୋଗୀ କିମ୍ବା ଆପଣଙ୍କ ପରିବାରର କେହି ଜଣେ ପେନ୍ସନ୍ ଲାଭ କରୁଛନ୍ତି, ତେବେ ଆପଣଙ୍କ ଘରେ ବସି ଜୀବନ ସାର୍ଟିଫିକେଟ୍ ସହଜରେ ଦାଖଲ ମଧ୍ୟ କରିପାରିବେ। ତେବେ ଘରେ ବସି ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପେନ୍ସନଭୋଗୀଙ୍କୁ ସରକାର ଏହି ସୁବିଧା ଯୋଗାଇ ଦେଉଅଛନ୍ତି। ଏପରି ପରିସ୍ଥିତିରେ ପେନ୍ସନଧାରୀମାନେ ସହଜରେ ଜୀବନ ପ୍ରମାଣପତ୍ର ଦାଖଲ ମଧ୍ୟ କରିପାରିବେ। ଗୋଟିଏ କିମ୍ବା ଦୁଇଟି ନୁହେଁ, କିନ୍ତୁ ସାତଟି ପଦ୍ଧତି ଅଛି, ଯାହାଦ୍ୱାରା ପେନ୍ସନଭୋଗୀମାନେ ଜୀବନ ପ୍ରମାଣପତ୍ର ଦାଖଲ ମଧ୍ୟ କରିପାରିବେ। ଅନେକ ପଦ୍ଧତି ମଧ୍ୟରୁ ଗୋଟିଏ ହେଉଛି ଡିଜିଟାଲ ଲାଇଫ୍ ସାର୍ଟିଫିକେଟର ସୁବିଧା। ଏହି ସେବା ମାଧ୍ୟମରେ ଆପଣ ସହଜରେ ଘରେ ବସି ଜୀବନ ପ୍ରମାଣପତ୍ର ଦାଖଲ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ଲମ୍ବା ଲାଇନରେ ଛିଡ଼ା ହେବା କିମ୍ବା କୌଣସି ବ୍ୟାଙ୍କକୁ ଯିବାର ଆବଶ୍ୟକତା ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଅସ୍ତବ୍ୟସ୍ତ କରୁଛି ଶୀତ, ଦିଲ୍ଲୀ ପରେ ପଞ୍ଜାବ ସରକାର ବଢ଼ାଇଲେ ସ୍କୁଲ ଛୁଟି ଅବଧି। ତେବେ ଦେଶର ଅନେକ ରାଜ୍ୟରେ ବଢ଼ୁଛି ଶୀତ। ପ୍ରବଳ ଥଣ୍ଡା ଏବଂ ଶୀତ ଲହର ପ୍ରକୋପରେ ଅନେକ ରାଜ୍ୟରେ ତାପମାତ୍ରା 0 ଡିଗ୍ରୀରୁ ତଳକୁ ଖସି ମଧ୍ୟ ଅଛି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପାଣିପାଗ ବିଭାଗ ମଧ୍ୟ ଆଗାମୀ ଦିନରେ ଥଣ୍ଡା ଏବଂ ଶୀତ ଲହରୀର ବଢ଼ିବା ସମ୍ଭାବନା ଥିବା କହିଅଛି। ସେପଟେ ଏହିଭଳି ଶୀତକୁ ଦୃଷ୍ଟିରେ ରଖି ରାଜ୍ୟମାନେ ସ୍କୁଲ ଛୁଟି ଘୋଷଣା କିମ୍ବା ସମୟରେ ପରିବର୍ତ୍ତନ କରାଯାଇଅଛି। ଆଉ ଏହି କ୍ରମରେ ଏବେ ପଞ୍ଜାବ ସରକାର ମଧ୍ୟ ରାଜ୍ୟର ସବୁ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଅଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଧ୍ୟ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଅଛନ୍ତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଟ୍ୱିଟ୍ କରି କହିଛନ୍ତି, ଶୀତ ଲହରୀକୁ ଦେଖି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ବେସରକାରୀ ସ୍କୁଲ ଜାନୁଆରୀ 8ରୁ 14 ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ପୂର୍ବରୁ ଶୀତ ପାଇଁ ରାଜ୍ୟରେ ସ୍କୁଲ ସମୟ ସକାଳୁ 10ଟାରୁ 3ଟା ପର୍ଯ୍ୟନ୍ତ କରା ମଧ୍ୟ ଯାଇଥିଲା। ପଞ୍ଜାବରେ ଗୁରୁବାର ଚଳିତ ଋତୁରେ ପ୍ରଥମ ଥର ସର୍ବନିମ୍ନ 5.7 ଡିଗ୍ରୀ ରେକର୍ଡ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଲଦ୍ୱୀପରେ ହେଲା ଝଡ଼। ତେବେ ମାଲଦ୍ୱୀପରେ ଲାକ୍ଷାଦ୍ୱୀପ ଝଡ଼। ଭାରତ ବିରୁଦ୍ଧ ମନ୍ତବ୍ୟ ପାଇଁ ନିଲମ୍ବିତ ହେଲେ ମାଲଦ୍ୱୀପର ତିନି ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଉପରେ ଅପମାନିତ ମନ୍ତବ୍ୟ ଦେଇଥିବା ମାଲଦ୍ୱୀପର ସରକାରଙ୍କ ତିନି ମନ୍ତ୍ରୀ ନିଲମ୍ବିତ ହୋଇଅଛନ୍ତି। ପ୍ରଧାନମନ୍ତ୍ରୀ ନିକଟରେ ଲାକ୍ଷାଦ୍ୱୀପ ଗସ୍ତ କରିଥିଲେ। ସେଠାକାର କିଛି ଫଟୋ ସେ ସୋସିଆଲ ମିଡିଆରେ ଅପଲୋଡ ମଧ୍ୟ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଲେଖିଥିଲେ, ଯେଉଁମାନଙ୍କୁ ରୋମାଞ୍ଚକ ପସନ୍ଦ, ସେମାନେ ଲାକ୍ଷାଦ୍ୱୀପ ନିଶ୍ଚିତ ଯାଆନ୍ତୁ। ଏହାପରେ ହଠାତ୍ ଗୁଗୁଲରେ ଲାକ୍ଷାଦ୍ୱୀପକୁ ବହୁ ସଂଖ୍ୟାରେ ଲୋକ ସର୍ଚ୍ଚ ମଧ୍ୟ କରିଥିଲେ। ଚର୍ଚ୍ଚା ଜୋରସୋରରେ ହେବା ପରେ ମାଲଦ୍ୱୀପ ପଟୁ ପ୍ରତିକ୍ରିୟା ଆସିବା ଆରମ୍ଭ ମଧ୍ୟ ହୋଇଥିଲା। ମାଲଦ୍ୱୀପ ସରକାରର ମନ୍ତ୍ରୀ ମୋଦିଙ୍କ ଫଟୋ ଉପରେ ଅପମାନିତ ଟିପ୍ପଣୀ ମଧ୍ୟ ଦେଇଥିଲେ। ପର୍ଯ୍ୟଟନ କ୍ଷେତ୍ରରେ ଆମ ସହ ପ୍ରତିଦ୍ୱନ୍ଦ୍ୱିତା କରିବାର ଧାରଣା ରଖିବା ହିଁ ଭୁଲ। ଆମେ ପ୍ରଦାନ କରୁଥିବା ସେବାଗୁଡ଼ିକ ସେମାନେ କିପରି ପ୍ରଦାନ କରିପାରିବେ? ସେମାନେ ଏତେ ପରିଷ୍କାର କିପରି ହୋଇପାରିବେ ବୋଲି ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ମାଲଦ୍ୱୀପ ମନ୍ତ୍ରୀଙ୍କ ଏହିପରି ପ୍ରତିକ୍ରିୟା ପରେ ଅନେକ ଭାରତୀୟ ସେମାନଙ୍କ ମାଲଦ୍ୱୀପ ପୋଷ୍ଟ ବାତିଲ ମଧ୍ୟ କରିଅଛନ୍ତି। ମାଲଦ୍ୱୀପ ମନ୍ତ୍ରୀଙ୍କ ବୟାନକୁ ଭାରତର ଅନେକ ସେଲିବ୍ରିଟି ମଧ୍ୟ ସମାଲୋଚନା କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ମା ହେବାକୁ ପ୍ରସ୍ତୁତିଙ୍କ ଲମ୍ବା ଲାଇନ୍। ତେବେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରତିଷ୍ଠା ହେବ ପ୍ରଭୁ ରାମଙ୍କର ଭବ୍ୟ ମନ୍ଦିର। ଏହି ଐତିହାସିକ ଦିନ ପାଇଁ ଚାଲିଛି ଜୋରସୋରରେ କାମ। ଏହି ଦିନକୁ ଐତିହାସିକ ଦିନ ଭାବେ ଗଣନା କରା ମଧ୍ୟ ଯାଉଅଛି। ଖାଲି ଅଯୋଧ୍ୟାରେ ନାହିଁ, ସାରା ଦେଶରେ ଏହି ଦିନ ଉତ୍ସବ ପାଳନ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରତ୍ୟେକ ବ୍ୟକ୍ତି ଏହି ଦିନକୁ ମନେ ରଖିବା ପାଇଁ କିଛି କରିବା ପାଇଁ ଚାହୁଁଅଛନ୍ତି। କାନପୁର ହସ୍ପିଟାଲରେ ମଧ୍ୟ କିଛି ଏହିଭଳି ପ୍ରସ୍ତୁତି ଚାଲିଅଛି। ଜାନୁଆରୀ ମାସରେ ଯେଉଁ ଗର୍ଭବତୀ ମହିଳାଙ୍କ ପ୍ରସ୍ତୁତି ତାରିଖ ରହିଅଛି, ସେମାନେ ଜାନୁଆରୀ 22 ତାରିଖରେ ମା ହେବା ପାଇଁ ଚାହୁଁଥିବା ମେଡିକାଲ କର୍ତ୍ତୃପକ୍ଷ କହିଅଛନ୍ତି। ଜାନୁଆରୀ 22 ତାରିଖରେ ମା ହେବା ପାଇଁ ଡାକ୍ତରଙ୍କ ପାଖରେ ପ୍ରସ୍ତୁତିଙ୍କ ଲମ୍ବା ଲିଷ୍ଟ ରହିଥିବା ଡାକ୍ତର କହିଅଛନ୍ତି। ଏହି ଦିନ ରାମ ମନ୍ଦିରର ପ୍ରତିଷ୍ଠା ହେଉଥିବାରୁ ଏହି ଦିନ ଅତ୍ୟନ୍ତ ଶୁଭ ଦିନ। ତେଣୁ ସେହି ଦିନ ଶିଶୁ ଜନ୍ମ ହେବାକୁ ମାଆମାନେ ଚାହୁଁଥିବା କହିଅଛନ୍ତି। ବର୍ତ୍ତମାନ ସୁଦ୍ଧା 15 ଜଣ ମହିଳା ଜାନୁଆରୀ 22ରେ ଶିଶୁଙ୍କୁ ଜନ୍ମ କରିବା ପାଇଁ ଚାହୁଁଥିବା ମେଡିକାଲ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ଛଅଟି ସହରରେ AQI 300 ହେଲା ପାର। ତେବେ ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର ଏବଂ କେନ୍ଦୁଝର ଆଦି ସ୍ଥାନରେ 300 ପାର କରିଛି ଇଣ୍ଡେକ୍ସ। ତେବେ ବାଲେଶ୍ୱରରେ AQI ସର୍ବାଧିକ 334 ରହିଅଛି। ସେହିପରି କଟକରେ 320, ବାରିପଦାରେ 316, ଭୁବନେଶ୍ୱରରେ 311 ଏବଂ କେନ୍ଦୁଝରରେ 314, ରାଇରଙ୍ଗପୁରରେ 308 ରହିଅଛି। ସେହିପରି ଅନୁଗୁଳରେ 300 ଏବଂ ତାଳଚେରରେ AQI value 251 ରହିଅଛି। ଗତକାଲି ଅପରାହ୍ନରେ ଦିଲ୍ଲୀର AQI 333 ମଧ୍ୟ ରହିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏନେଇ ସୂଚନା ରହି ମଧ୍ୟ ଅଛି। ଛଅଟି ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 300 ପାର କରିଅଛି। ଅଧିକ ମାତ୍ରାରେ ଯାନବାହନ ଚଳାଚଳ, ନିର୍ମାଣ କାମ ଭଳି କାରଣ ହେତୁ ଓଡ଼ିଶାରେ ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ପହଞ୍ଚି ମଧ୍ୟ ଅଛି। ଦ୍ରୁତ ଶିଳ୍ପାୟନ, ଗଛକଟା ଏବଂ ଗ୍ରୀନ୍ ହାଉସ୍ ପ୍ରଭାବ ଯୋଗୁଁ ପରିବେଶ ପ୍ରଦୂଷଣ ବଢ଼ୁଥିବା ପରିବେଶବିତ୍ କହିଅଛନ୍ତି। AQI category ଅନୁଯାୟୀ 201ରୁ 300 ମଧ୍ୟରେ ରହିଲେ ନିମ୍ନମାନର, 301ରୁ 400 ମଧ୍ୟରେ ରହିଲେ ଅତି ନିମ୍ନମାନର, 401ରୁ 500 ମଧ୍ୟରେ ଭ୍ୟାଲୁ ରହିଲେ ସିଭିୟର ବୋଲି ଧରା ମଧ୍ୟ ଯାଏ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।